ହିନ୍ଦୁ ପର୍ବପର୍ବାଣୀ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଶତାଧିକ ବର୍ଷ ହେବ ପାଳନ କରାଯାଉଛି, ଯାହା ହିନ୍ଦୁ ପରମ୍ପରା ଓ ସମୃଦ୍ଧ ସଂସ୍କୃତିକୁ ଦର୍ଶାଇଥାଏ। ଅନେକ ସମୟରେ ହିନ୍ଦୁ ପର୍ବପର୍ବାଣୀ ଉପରେ ଆକ୍ରମଣ କରାଯାଉଥିବାର ଦେଖିବାକୁ ମିଳିଛି। ନିକଟରେ ଜାନୁଆରୀ 12 ତାରିଖରେ କେତେଜଣ ଶ୍ରଦ୍ଧାଳୁ ତୃପ୍ତିଗଙ୍ଗା ଏକ୍ସପ୍ରେସରେ ପ୍ରୟାଗରାଜର ମହାକୁମ୍ଭକୁ ଯାଉଥିଲେ। ଟ୍ରେନ୍ଟି ଯାଉଥିବା ବେଳେ ଜଲଗାଁव ନିକଟରେ ଚଳନ୍ତା ଟ୍ରେନ୍ ଉପରକୁ ପଥର ମାଡ଼ କରାଯାଇଥିଲା, ଯାହା ହିନ୍ଦୁ ପର୍ବ ଉପରେ କରାଯାଉଥିବା ଆକ୍ରମଣର ଜ୍ୱଳନ୍ତ ଉଦାହରଣ। ତୃପ୍ତି ଗଙ୍ଗା ଏକ୍ସପ୍ରେସ୍ ଉପରେ ଢେଲାମାଡ଼ କାରଣରୁ ଟ୍ରେନ୍ରେ ଥିବା ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ପଥର ମାଡ଼ରେ ଟ୍ରେନ୍ର ଝରକା କାଚ ଭାଙ୍ଗି ଯାଇଥିବା ବେଳେ ତା ପାଖରେ ବସିଥିବା ଜଣେ ଯାତ୍ରୀ ଏକ ଭିଡ଼ିଓ କରିଥିଲେ, ଯେଉଁଥିରେ ଶ୍ରଦ୍ଧାଳୁଙ୍କ ଟ୍ରେନ୍ ଯାତ୍ରାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅପିଲ କରିଥିଲେ। ତୃପ୍ତି ଗଙ୍ଗା ଏକ୍ସପ୍ରେସ୍ ପ୍ରଥମ ଟ୍ରେନ୍ ଥିଲା, ଯାହା ଭକ୍ତମାନଙ୍କୁ ଟ୍ରେନ୍ ଯୋଗେ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚାଉଥିଲା। କିଛି ବ୍ୟକ୍ତି ଆମ ଉପରକୁ ପଥରମାଡ଼ କରିଛନ୍ତି, ଯେଉଁ କାରଣରୁ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା ଲାଗି ବ୍ୟକ୍ତି ଜଣକ କହିଥିଲେ। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2024ରେ ଅଯୋଧ୍ୟା ଯାଉଥିବା ଟ୍ରେନ୍ ପାଇଁ ରେଳଧାରଣା ଅବରୋଧ କରିଥିଲେ କିଛି ଦୁର୍ବୃତ୍ତ। ସେହି ବର୍ଷ ଅକ୍ଟୋବରରେ ଉତ୍ତରପ୍ରଦେଶର ବାହାରେଚରେ ହିନ୍ଦୁ ପ୍ରସେସନରେ 22 ବର୍ଷୀୟ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଭଳି ଘଟଣା ରାଜନୀତି ଏବଂ ପ୍ରଶାସନର ଅପାରଗତାକୁ ଦର୍ଶାଉଛି। ବହୁ ରାଜ୍ୟ ସରକାର ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ହିନ୍ଦୁ ପୂଜା ପାର୍ବଣ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। 2022ରେ ପଶ୍ଚିମବଙ୍ଗରେ କେବଳ ଗୋଷ୍ଠୀ କନ୍ଦଳକୁ ନଜରରେ ରଖି ଉଭୟ ଦୁର୍ଗା ମୂର୍ତ୍ତି ପ୍ରସେସନ ଏବଂ ମହରମ ପ୍ରସେସନ ବନ୍ଦ କରାଯାଇଥିଲା। ରେଳ ଲାଇନ୍ ଅବରୋଧ ସାଙ୍ଗକୁ ଅସାମାଜିକ କାର୍ଯ୍ୟକଳାପ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। କୁମ୍ଭମେଳା ଦେଶର ଗୌରବ, ଆସ୍ଥା ଓ ବିଶ୍ୱାସର ସହିତ ସାରା ବିଶ୍ୱରୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଠାକୁ ଛୁଟି ଆସୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ଉପରକୁ ଆକ୍ରମଣ ଭାରତୀୟ ସଂସ୍କୃତି, ସାମାଜିକ ଶୃଙ୍ଖଳାରେ ବ୍ୟାଘାତ ସୃଷ୍ଟି କରୁଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।